ସୋନପୁର ଡୁଙ୍ଗୁରିପାଲି ବ୍ଲକଠାରେ ୩୧ ତମ ସଡ଼କ ସୁରକ୍ଷା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ରାମପୁର ତହସିଲଦାର ସ୍ୱତଃପ୍ରଭା ଯୋଶୀ ଯୋଗଦେଇ ପତାକା ଦେଖାଇ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ଏହି ଶୋଭାଯାତ୍ରାରେ ଟ୍ରକ୍ ସଂଘ, ଅଟୋ ସଂଘ, ପୋଲିସ, ଦମକଳ ବାହିନୀ ଓ ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଜିଲ୍ଲା ପରିବହନ କାର୍ଯ୍ୟାଳୟ ମଧ୍ୟ ଏହି ସଚେତନତା ଶୋଭାଯାତ୍ରାରେ ଯୋଗ ଦେଇଥିଲା। ଡୁଙ୍ଗୁରିପାଲି ମହାଦେବ ମନ୍ଦିରରୁ ସଡ଼କ ସୁରକ୍ଷା ସଚେତନତା ଉପରେ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରାଯାଇଥିଲା। ଏହାପରେ ଜିଲ୍ଲା ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
କରିଥିଲି ଆମ ଡୁଙ୍ଗୁରିପାଲି ବ୍ଲକରେ ସମସ୍ତ ସିଟିଜେନକୁ ମୋର ଅନୁରୋଧ ଯେ ସେମାନେ ସବୁ ପ୍ରକାର ଆୱାରନେସଟା ଆୱେର୍ ନିଜେ ହେଇକି ସବୁ ପ୍ରକାର ଗାଡ଼ି ଚଲାନ୍ତୁ, ହେଲମେଟ୍ ଲଗେଇକି, ସିଟ୍ ବେଲ୍ଟ ବାନ୍ଧିକି, ତିନି ଜଣ ବସିକି ନ ଚଲାନ୍ତୁ, କିଛି ମାନେ ଡ୍ରଙ୍କ ଡ୍ରାଇଭ୍ ନ କରନ୍ତୁ। ଏଇଟା କରିବା କଥା, ସବୁ ଫଲୋ କରିକି ଯେଉଁ ଗାଡ଼ି ଚଲାଇବା କଥା, ଯେମିତି ଦୁର୍ଘଟଣା କିଛି ନ ହଉ।
ସଡ଼କ ସୁରକ୍ଷା ସଚେତନତା ହେବା ସହିତ ଟ୍ରାଫିକ ନିୟମ ମାନି ଚଳିବାକୁ ପରାମର୍ଶ ଦିଆଯାଇଥିଲା।
ସୁରକ୍ଷା ସପ୍ତାହ ପାଳନ ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ଟ୍ରକ୍ ମାଲିକ ସଂଘର ବାର୍ତ୍ତା ହେଲା ଯେ ସଡ଼କ ସୁରକ୍ଷା ପାଇଁ ଆମେ ଯେତିକି ନିୟମ କାନୁନ ମାନୁଛୁ, ସେଟା ତ ମାନବାର କଥା। ଯେନ୍ତାକି ଆମେ ମଦ ପିଇକିରି ଗାଡ଼ି ନାଇଁ ଚଲାବାର କଥା, ହେଲମେଟ୍ ପିନ୍ଧିକିରି ଗାଡ଼ି ଚଲାବାର କଥା, ତିନି ଲୋକ ନାଇଁ ବସବାର କଥା, ସିଟ୍ ବେଲ୍ଟ ପିନ୍ଧବାର କଥା, ସବୁ ସେଟା ମାନବାର କଥା, ସେଟା ରାଇଟ୍। ତାର୍ ପରେ ପ୍ରଶାସନକେ ଗୋଟେ ନିବେଦନ ଯେ ଆମର୍ ମୁଇଁ ସୋନପୁର ଜିଲ୍ଲାରଟା କହୁଛେଁ, ବ୍ଲାକ୍ ସ୍ପଟ୍ ମାନେ ଯେନ୍ ଅଛି ବୋଇଲେ ରାସ୍ତା ବଙ୍କା ଟେଙ୍କା କରିକିରି ଯେନ୍ ଜାଗା ମାନକୁ ଅଛି, ଯେନ କି ଆକ୍ସିଡେଣ୍ଟ ବେଶୀ ହଉଛି, ସେଟାକେ ପ୍ରଶାସନ ଟିକେ ସୁଧରୁ।
ଏହି ସଭାରେ ଅନ୍ୟମାନଙ୍କ ମଧ୍ୟରେ ଟ୍ରକ୍ ମାଲିକ ସଂଘ ସଭାପତି ମୃତ୍ୟୁଞ୍ଜୟ ମିଶ୍ର, ସମ୍ପାଦକ ଜ୍ୟୋତିପ୍ରକାଶ ମିଶ୍ର, ଦମକଳ ବାହିନୀର Prabhakar Pradhan, police SI Anil Pradhan, Jajati Keshari Sahu, additional RTO Subhashish Sahu, junior MVI Jan Pratap Kulu ପ୍ରମୁଖ ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ପାଞ୍ଚଟି ଜିନିଷ ଉପରେ ଗୁରୁତ୍ୱ ଦେବୁ ଓ ସାରା ସୁବର୍ଣ୍ଣପୁର ଜିଲ୍ଲାରେ ଚେକିଂକୁ କଡ଼ାକଡ଼ି କରାଯିବ। ପୋଲିସ ବିଭାଗ ଓ ପରିବହନ ବିଭାଗର ମିଳିତ ଚେକିଂ କରାଯିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁବର୍ଣ୍ଣପୁର ଜିଲ୍ଲାକୁ ଏକ ଦୁର୍ଘଟଣାମୁକ୍ତ ଜିଲ୍ଲା ଭାବେ ପରିଗଣିତ କରିବାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନର ବିନମ୍ର ଅନୁରୋଧ ଡୁଙ୍ଗୁରିପାଲି ଜନସାଧାରଣଙ୍କୁ ଓ ସୁବର୍ଣ୍ଣପୁରବାସୀଙ୍କୁ।